ଯାଉନି ଗାଡ଼ି।
ହଁ।
ଟିକେ ଉଲ୍ଲା
କଣ ତୁମେ ଦଉଛନ୍ତି ଖାଇଦେଇ ଯାଇଥିଲ।
ସିଏ ଫୋନ।
ତ ହ୍ୟାଲୋ, ହାଏ, ନମସ୍କାର। ବର୍ତ୍ତମାନ ଶୁଭ ସକାଳ। ଖରା ପୁରା ପ୍ରବଳ ଜୋର। ବର୍ତ୍ତମାନ ଆମେ ବାହାରିଛୁ ମାଇଁ ଘର। ତ ବର୍ତ୍ତମାନ ପିଣ୍ଟୁ ଦେଖନ୍ତୁ, ଇଏ कैसा आदमी है, ଚାବି ଖୋଲି ପାରୁନି, କିନ୍ତୁ ସେ ମାଇଁ ଘରକୁ ଯିବ ବୋଲି ପୁରା ବାହାରିଛି, ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଏମିତି ଯୋଡ଼ି ହେଇ ରୁହନ୍ତୁ ଆମ ସାଙ୍ଗରେ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଦେଖିବା, ଆଜି ଚାବି ଖୋଲିବା ପାଇଁ ଆମର ପିଣ୍ଟୁ ପ୍ରୟାସ ଜାରି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ କପଡ଼ା ଆଣି ପୁଛିତା। ଆଉ ବର୍ତ୍ତମାନ ଏବେ ବାହାରିଲୁ, ବାହାରିଲା ପରେ ଯାଇ ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ। ମାଇଁ ଘରକୁ ବର୍ତ୍ତମାନ ଯାଉଛି, ପୁରା ମସ୍ତି ହେବ, ପୁରା ଫୁଲ୍ ମସ୍ତି। ବହୁତ ଦିନ ପରେ, ଦୀର୍ଘ 5 ବର୍ଷ ପରେ ଯାଉଛୁ ମାଇଁ ଘରକୁ। ବାହାରେ ରହୁଥିଲୁ, ଯାଇପାରୁଥିଲୁନୁ, ସେଥିପାଇଁ। ତ ଏମିତି ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲରେ।
ଏଇ ଦେଖନ୍ତୁ ସବୁ ଦୋକାନ।
ହୋଟେଲ ଅମ୍ବିକା, ସେଠି ମଟନ ଆଉ ଭାତ ମିଳେ।
ଏଟା ହୋଟେଲ ମା, ସେଠି ପିଆଜ ଆଳୁ ମିଳେ।
ସତରେ କରୁଛୁ ନା?
ହଁ, ସତର, ମିଛରେ ନୁହେଁ। ସେ କହିଲା ମାନେ ଛାଡ଼ିବା।
ଏଇଠି ବାଦାମ ପୁରା ଇଲେକ୍ଟ୍ରି ଅଛି ଫେମସ୍।
ପାଲ ନେଇ ଆସିଥିଲି। କଣ ତୁମେ ଦଉଛନ୍ତି ଖାଇଦେଇ ଯାଇଥିଲ।
ସିଏ ଫୋନ।
ଆଉ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଇଏ ହେଉଛି ମିଠା ଦୋକାନ, ବହୁତ ଫେମସ୍ ମିଠା ଦୋକାନ। ଆଉ ଏଠି ସମସ୍ତଙ୍କ ପ୍ରକାର ଭେରାଇଟି ପ୍ରକାର ଅଛି ସବୁ, ଆପଣମାନେ ଆସିକି ନେଇପାରିବେ। ଆମ ପାଖରେ ଠିଆ ହେଇଛନ୍ତି ଗଣେଶ। ଦେଖନ୍ତୁ, ପୁରା ମାନେ ସୁନ୍ଦର ଭୟଙ୍କର ଦୋକାନ, ପୁରା ଜବରଦସ୍ତ ମିଠା। କେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏଇ ଜାଗାଟା କେଉଁ ଜାଗା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଦେଖିବ କ'ଣ ହେଇଛି। କିନ୍ତୁ ମନଟା ଦୁଃଖ ଅଛି କାହିଁକି ଜାଣି।
ମିଠାରେ ତାର ରସ ଦେଇନି।
ରସ ଦେଇନି।
ରସ କୁଆଡ଼େ ଅଛି କାଲା ଆମର?
କାଲାଧାମରେ ରସ ଦରକାର, ରସ ଦରକାର କାଲାଧାମରେ। ଭେରାଇଟି ପ୍ରକାର ମିଠା, ଆପଣ ବି ଆସନ୍ତୁ ଏଠି। ସୁନ୍ଦର ସୁନ୍ଦର ସବୁ ମିଠା ପୁରା। ଇଏ କେତେ କେତେ ଅଛି କିଲୋ? ଛେନା ମୁଡ଼କି କେତେ ଟଙ୍କା କିଲୋ ଅଛି? ଛେନା ମୁଡ଼କି କେତେ ଟଙ୍କା କିଲୋ ଅଛି? ହଁ, 350 ଟଙ୍କା। ତମ ଇଏରେ ବହୁତ କମ୍, ଆପଣ କେବେ ଦେଖିନଥିବେ। ଆଉ ଇଏ ସବୁ ଭେରାଇଟି ପ୍ରକାର ସନ୍ଦେଶ ଏଇ ତ ଇଏ ପୁରା ଭେରାଇଟି ପ୍ରକାର ମିଠା, ନିଶ୍ଚୟ ଆସିବେ। ଏଇ ବରା ବିକ୍ରି ହେଉଛି। ଖାଇବୁ?
ଖାଇବି ତ।
ହଁ, ବର୍ତ୍ତମାନ ପେପ୍ସି ସହିତ ସବୁ ପ୍ରକାର ଅଛି। କ'ଣ ବର୍ତ୍ତମାନ ଆମର କିଣାକିଣି ସବୁ ସରିଗଲା। ଆଉ ଉପରୁ ଆଉ ଡ୍ରେସ୍ଟା ନେଇକି ଆସିଲି, କାହିଁକିନା ମୋବାଇଲଟା ତା ପକେଟ୍ ରହିଯାଇଥିଲା, ତାର ଆଉ ମନେ ନାହିଁ ମୋବାଇଲ କାଢ଼ିବା ପାଇଁ, ତ ସେଥିପାଇଁ ଆଣିପାରିଲୁନୁ। ଆମେ ଉପରୁ ଯାଇ ଡ୍ରେସ୍ଟା କିଣି ଆଣି ସେଟା ସ୍କିପ୍ କରିଦିଅନ୍ତୁ, ଜାଣିପାରିଲିନି, ତ ସରି, କିନ୍ତୁ ଦେଖେଇ ହେଲାନି। ଯାଇକି ପହଞ୍ଚିଲେ ଦେଖେଇବି ନିଶ୍ଚୟ। ତ ବର୍ତ୍ତମାନ ଆମ କିଣାକିଣି ସରିଗଲା। ଏବେ ବର୍ତ୍ତମାନ ବାହାରିଲୁ ମାମୁଁ ଘର। ଆଉ ମାଇଁ ଏପଟରେ ଅପେକ୍ଷା କରି ବସିଛନ୍ତି। ଆମେ ବର୍ତ୍ତମାନ ଯାଇ ପହଞ୍ଚିଲେ ଆପଣମାନଙ୍କୁ ସେଠି ଦେଖେଇବୁ। ଏଇ ଯୋଉ ଠିଆ ହେଇଛନ୍ତି, ସେଇଠି ପଇସା ଦଉଛନ୍ତି।
କରିକି
ଟିକେଟ୍ ଗୋଟେ ଦେବେ, ତାପରେ ଭିତରକୁ ଯିବୁ। ଯାଇକି ପଇସା ଦେଇକି ନା ସେ ଟିକେଟ୍ ଦେଇକି।
ଆମେ ଥରେ ଆଇଥିଲୁ ମୋଟା ମୁଁ।
ଦୁଇଟା ଟିକେଟ୍ ଦେବେ। ବଢ଼ିଆ ପଡ଼ୁଛି, ହାଇ ଟେଷ୍ଟ। ଏଇଟା ଦକ୍ଷିଣ କାଳୀ।
ହଁ।
ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। କଣ ଅଣ୍ଡା ଯିବ?
ଅଣ୍ଡା ଯିବ। ମାଇଁ ଘର କୋଉଠି?
ଯିବା ବସ୍ ଷ୍ଟାଣ୍ଡ।
ଏଇଟା ବା ବସ୍ ଷ୍ଟାଣ୍ଡ।
ରହିଲା, ଫୋନ କରିଦେ। ଆମେ ତ ରୋଡରେ ଅଛୁ।
ହଁ, ବର୍ତ୍ତମାନ ଏବେ ଭିତରକୁ ପଶିଲୁ। ଆଉ ଏଇଟା ବସ୍ ଷ୍ଟାଣ୍ଡ। ମାଇଁ କୋଉଠି?
ମାଇଁ ୟାରି ଭିତରେ।
ମୁଁ କହିଲେ ବାଲକୁନି ଉପରେ ଠିଆ ହେଇଛନ୍ତି କହିଲେ କାହାନ୍ତି? ଏ ପାଖରେ ଘର ପଚାରିନି, ବାଁ ପଟକୁ ନା ଡାହାଣ ପଟକୁ?
ହ୍ୟାଲୋ, ଦକ୍ଷିଣକାଳୀ ନଗର।
ଦକ୍ଷିଣ କାଳୀ ନଗର।
ଦକ୍ଷିଣ କାଳୀ ନଗର।
ହଁ। ବୋର୍ଡ ପଚାରେ ପଚାରେ ପଚାରେ।
ନୂଆ ବସ୍ ଷ୍ଟାଣ୍ଡ, ଦକ୍ଷିଣ କାଳୀ ନଗର।
ହଁ, ହେଇ ବାଲକୁନି ଉପରେ ଠିଆ ହେଇଛନ୍ତି ବୋଧେ।
ହେଇ ବା, ହେଇ ଠିଆ ହେଇଛନ୍ତି। ସେ ଆଉ ଯାଉନି ଗାଡ଼ି।
ହଁ।
ଟିକେ ଉଲ୍ଲା ଇଏ ନଉଟି ପଡୁଛୁ ସେପଟି।
ସେପଟେ ସେ ମୁହଁ କରିକି ରହିଛି।
ମୁଁ
ସିଧା ଚାଲ।
ସିଧା।
ସିଧା।
କୋଉଠି?
ସିଧା ଚାଲ, ସିଧା ଚାଲ। ଏ ଆଗରେ ଦେଇକିନି ଶିରାକୁ ମଣ୍ଡପ ଲଗେଇଛି।
ହଁ।
ହଁ, ବଟା ଡାହାଣ ପଟୁ ନା ବାଁ ପଟୁ? ବାଁ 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 ବାଁ। ଡ୍ରାଇଭର କହି କହି ଦିନ।
ହଁ, ବାଁ ଭାଙ୍ଗିନୁ ବା।
ଆହୁରି ଆଗକୁ ଚାଲ, ଆହୁରି ଆଗକୁ।
ବାହାରେ ଠିଆ ହେଇଛି।
କାଇଁ, ଆଗକୁ ଚାଲ।
ଆହୁରି ଆଗକୁ।
ଆହୁରି ଆଗକୁ।
ହଁ, ଚାଲ, ଆହୁରି ଆଗକୁ ଚାଲ।
ଆହୁରି ଆଗକୁ। କୋଉଠି ଠିଆ ହେଇଥିଲେ?
ଚାଲୁ।
ସେଠି କିଏ ଗୋଟେ ଠିଆ ହେଇଥିଲା ଉପରେ। ମୁଁ ମତେ ସେଇ ମୁଁ ଆଉ ଜାଣି, ମୁଁ ଏଇ ଉପରେ ଠିଆ ହେଇଛନ୍ତି।
ଏ ଯୋଉ ମିସ୍ତ୍ରୀ ସବୁ କାମ କରୁଛନ୍ତି।
ଏଇ ଯୋଉ କାମ ହଉଛି।
ଏଇ ପାଇଁ।
ଦେଖନ୍ତୁ ତ, ମତେ ନା ସେ ମତେ ଆଣିକି ଦେଖେଇଲା ବେଳକୁ ଦେଖାଉଛନ୍ତି ମତେ ଆଣିକି। ମୁଁ ଦୋକାନ କଥା ଦବ। ଆଉ ଇଏ ହେଉଛି ଏଇ ବା ମଉସା, ଦେଖନ୍ତୁ ମଉସା।
ହଁ।
ଯେ ମୁଁ 8 ଦିନ ପରେ। ଏଇ ସେଠି କ୍ରିକେଟ ଖେଳନ୍ତି ସବୁ। ହଁ।
ଭଲ ଦେଖାଉଛି ମୁହଁଟାକୁ।
ଆଉ ଭଲ ମୁଁ ବା ମୁଁ ସେଇଥିପାଇଁ।
କେତେ ମୋଟା। ଭଲ ଅଛି, ଭଲ ଅଛି।
ହଁ, ଭାଇ ଆଣିଛି ପୁରା ଜିନିଷ ଆଉ ନବୁ ବୋଲି କହୁଛୁ, ଦାଢ଼ି କାଟିକି ଆସିନେ ନବୁ, ଖାଲି ନବୁନୁ। ଦେଖୁନି, ଯାଉନି।
ସେ ଦାଢି କଣ ମୁଁ ମାନୁଛି ବାବା।
କାଟିଦବା।
ସେ କାଟିଦବ, କାଟିଦବ। ବାହାରୁ ଆଇଲା ନା, ଟିକେ ଷ୍ଟାଇଲ।
ଦାଢି ପଛରେ।
ମୁଁ ଆସିନି ଯେତେବେଳେ, ମୁଁ ବା ସବୁ ମାରିଦେଇକି ଆସିଥିଲି। ପୁଣି ଟିକେ ଉଠେଇ ତାକୁ ପୁଣି ମୁଁ ରଖ, ଭଲ ଲାଗିବନି। ଆଉ ମୁହଁକୁ କ'ଣ କନି, ମୁହଁ ଶୁଖିଲା ଭଳିଆ କରିଦେବ ଗାଡ଼ିଟା। ମାମନ ଦେଖ, ଦାଢ଼ି କାଟି ଦେଇଥିନେ, ଏଇ ଜଣେ ସାଙ୍ଗେ ସାଙ୍ଗେ ତୋ ପାଖକୁ ଯାଇଥାନ୍ତା ନା।
ଏଠି ହାତ ଧୋଇକି ଆସିଲା, ଏଠି ପାଣି ପିଉଛି।
ଆରାମସେ ସୁନା ଦେଇ ଦେଖିବେ ନା, ରୋଷେଇ ଭିଡ଼ିଓ ସବୁ ଛାଡୁଛି। ସୁନା ଦେଇ ରୋଷେଇ ଭିଡ଼ିଓ ଖାଲି ଛାଡୁଛି। ବର୍ତ୍ତମାନ ଭାଇ ଭଉଣୀମାନେ, ବର୍ତ୍ତମାନ ଚନ୍ଦନ ଆମର ବସିଛନ୍ତି।
ମାଛଟା ଗୋଟେ ଜାଗାରେ ଖାଇବ ହେଲା।
ହଁ, ଚନ୍ଦନ ଆମର ବସିଛନ୍ତି, ପୁରା ଛିନଛତ୍ର କରୁଛନ୍ତି। ଚନ୍ଦନ ଭାଇ, ଅନାନ୍ତୁ ଟିକେ, ଲାଜ କରୁଛନ୍ତି। ଆମ ଗଣେଶ ବାବା ଆଉ ବର୍ତ୍ତମାନ ଖାଇବେ।
ମାଇଁ ପୁରା ଏତେ ସୁନ୍ଦର ଖାଇବା କରିଦେଇଛନ୍ତି। ସେମାନେ ସବୁ କେମିତି ହେଇଛି କହିବେ। ଆମର ଚନ୍ଦନ ବାବୁ ଆଗେ ଖାଆନ୍ତୁ। ଭଣଜା ବାବୁ, କୁହନ୍ତୁ କେମିତି କ'ଣ ହେଇଛି ଟେଷ୍ଟ। ଟେଷ୍ଟ ଟିକେ କରି କୁହନ୍ତୁ କେମିତି ହେଇଛି। ମିଲୁ।
ଆଜ୍ଞା।
ପୁରା ଭଲ ହେଇଛି। ସେ କିଛି ନାଜ କରୁଛନ୍ତି, କିଛି କହୁନାହାନ୍ତି। ହଁ, ସିଏ ମନା କରିବନି। ତାର ବରଗୋଳି ଆଚାର ତାର ଫେମସ୍ ନା। କ'ଣ ଭଲ ହେଇଛି ନା କହୁନୁ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି କ'ଣ, କମେଣ୍ଟ କରି ନିଶ୍ଚୟ କହିବେ।